ଢେଙ୍କାନାଳ ଜୁବଲି ଟାଉନ ଯଦୁପତି ବିହାର ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ପାଳିତ। ଢେଙ୍କାନାଳ ସହର ଜୁବଲି ଟାଉନ ସ୍ଥିତ ଯଦୁପତି ବିହାର ରାଧାକୃଷ୍ଣଙ୍କ ମନ୍ଦିରରେ ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭିଡ଼ ଜମାଇଥିଲେ। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କମିଟି ପକ୍ଷରୁ ବ୍ୟାରିଗେଟର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତା ସହିତ ଆଜି ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆଜି ଜନ୍ମାଷ୍ଟମୀ ଥିବାରୁ ମନ୍ଦିର ପୂଜକମାନଙ୍କ ଦ୍ୱାରା ସକାଳୁ ସକାଳୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ରାଧାକୃଷ୍ଣ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିରଟି ବହୁ ପୁରାତନ ଥିବାରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିଥିଲେ। ତା ସହିତ ସନ୍ଧ୍ୟା ସମୟରେ ଭଜନ କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କୃଷ୍ଣା। ଏଇ ରାଧାକୃଷ୍ଣ ମନ୍ଦିର ବହୁତ ପୁରୁଣା, ପୂର୍ବ ପ୍ରତିଷ୍ଠିତ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସକାଳୁ ସେମିତି ଠାକୁରଙ୍କର ଦ୍ୱାର ଫିଟା ହେଲା, ଦ୍ୱାରପାଳ ପୂଜା ହେଲା, ସୂର୍ଯ୍ୟ ପୂଜା ହେଲା ଏବଂ ତାପରେ ବାଳଭୋଗ ହେଲା। ତାପରେ ଅସଂଖ୍ୟ ଭକ୍ତ ଆସି ଧାଡ଼ିରେ ରହି ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଯାଇଛନ୍ତି। ଏବଂ ସନ୍ଧ୍ୟାବେଳେ ମଧ୍ୟ ବି ଠାକୁରଙ୍କର ସେମିତି ସଂକୀର୍ତ୍ତନ ହେବ ଏବଂ ଭାଗବତ ପଢ଼ାଯିବ ଏବଂ ଶେଷରେ କୃଷ୍ଣ ନାମ ହରି ସଂକୀର୍ତ୍ତନ ହେବ ଏବଂ ଶେଷରେ ମଧ୍ୟ ଭୋଗ ବଣ୍ଟନ ହେବ। ଏଇଟା ସବୁଦିନ ହେଉଛି, ଏ ବର୍ଷ ସବୁଥର ହେଉଛି, ଏଥର ମଧ୍ୟ ହେବ। ଏବଂ ଆସନ୍ତାକାଲି ଆମର ନନ୍ଦୋତ୍ସବ ହେବ। ଏ ନନ୍ଦୋତ୍ସବରେ ମାନେ ବହୁତ ପ୍ରସାଦ ଲୋକ ଆସିବେ, 400ରୁ 500 ଲୋକ ଆସିବେ, ପ୍ରସାଦ ସେବନ ହେବ। ତେଣୁ ଏହିପରି ନନ୍ଦ ଉତ୍ସବ ଏବଂ ଜନ୍ମାଷ୍ଟମୀ ବ୍ରତ ଏଠି ପାଳନ କରାଯାଉଛି। ଆଜିର ଦିନରେ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମତିଥି। ତେଣୁ ଆଜିର ଜନ୍ମାଷ୍ଟମୀ ଆମର ଖବରକାଗଜରେ ବାହାରୁଛି ବା ବହୁତ ପୁରାଣରେ ବର୍ଣ୍ଣିତ ଅଛି ଯେ ଆଜି ଦିନରେ ଶ୍ରୀକୃଷ୍ଣଙ୍କୁ ଯିଏ ଭକ୍ତ, ଶ୍ରୀକୃଷ୍ଣ ଭକ୍ତ ବା ବିଷ୍ଣୁ ଭକ୍ତ, ସେ ଆଜି ଦିନରେ କୃଷ୍ଣଙ୍କୁ ପାଇବା ପାଇଁ ହେଲା ସମ୍ପୂର୍ଣ୍ଣ ଉପବାସ କରିବାକୁ ପଡ଼ିବ। ଉପବାସ କରି ଠାକୁରଙ୍କର ଶ୍ରୀକୃଷ୍ଣ ଯେଉଁ ଜନ୍ମ ସମୟ ରହିଛି, ଯେଉଁଠି ଯେପରି ଭାବରେ ପାଳିତ ହେଉଛି, କେଉଁଠି ଧରନ୍ତୁ ରାତି 10ଟା, କେଉଁଠି 11ଟା, କେଉଁଠି ଆହୁରି ଡେରି ବି ହେଉଛି। ତେଣୁ ଆମର ଶ୍ରୀକୃଷ୍ଣ ଜନ୍ମ ପର୍ଯ୍ୟନ୍ତ ଆମ ମାନସିକ ଭାବରେ ଆମେ ରହି ସେ ଜନ୍ମ ପର୍ଯ୍ୟନ୍ତ ଆମକୁ ଉପବାସ ବ୍ରତ କରିବା ଉଚିତ। ତାପରେ ଯାହା ଭୋଗ ପାଇବେ ଆପଣ, ଭୋଗ ପାଇ ଘରକୁ ପ୍ରାୟ ଯାଆନ୍ତି ବା ପ୍ରଚଳନ କରିବା ଉଚିତ। ତେଣୁ ଶ୍ରୀକୃଷ୍ଣଙ୍କ ପାଦରେ ଯେଉଁମାନେ ବିଷ୍ଣୁ ଭକ୍ତ ବା ବୈଷ୍ଣବ, ସେମାନେ ଶ୍ରୀକୃଷ୍ଣଙ୍କର ଲୀଳା ସେମାନେ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ବି ସେମାନେ ସେ ବ୍ରତ ବ୍ରତୀ।
ଜୟ ଶ୍ରୀ ହରି। ପରମାନନ୍ଦ ଦାସ। ଉପଚାରରେ ରାଧାକୃଷ୍ଣଙ୍କର ପୂଜା ସକାଳେ ଆରମ୍ଭ ହୋଇଥିଲା। ଯଦୁପତିଙ୍କର ପୂଜା ଆରମ୍ଭ ହେବା ପରଠାରୁ ସକାଳ 5ଟା ଠାରୁ ଏପର୍ଯ୍ୟନ୍ତ ବଡ଼ ସୁରୁଖୁରୁରେ ଚାଲିଛି। ଲୋକ 2000 2500 ଖଣ୍ଡେ ଦର୍ଶନୀ ଆସିକିରି ଠାକୁରଙ୍କର ଦର୍ଶନ କରି ପୂଜା କରି ନିଜର ସୁଖ କାମନା କରିଗଲେ ଏବଂ ଦେଶର ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଆମେମାନେ ପୂଜକ ହିସାବରେ। ବିଶ୍ୱାସ ତ ସମ୍ପୂର୍ଣ୍ଣ ଭାବରେ ଅଛି। ଆମର କ'ଣ ବିଶ୍ୱ ମାନେ ଯେତିକି ହିନ୍ଦୁ ପରିବାର ଅଛନ୍ତି ସମସ୍ତଙ୍କର ୟା ଉପରେ ଗାଢ଼ ବିଶ୍ୱାସ ଅଛି। ଗାଢ଼ ବିଶ୍ୱାସ ଥିବାରୁ ଆଜି ଏ ପ୍ରକାର ପରିସ୍ଥିତି ଅଛି। ଦେଶର ମଙ୍ଗଳ ପାଇଁ ସମସ୍ତେ ନିଜ ପାଇଁ ଏବଂ ଦେଶବାସୀର ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛନ୍ତି।
ଶ୍ରୀକୃଷ୍ଣ। ମୋ ନାଁ ବିଜୟ କୁମାର ବେହେରା। ଆମେ ବି ଟ୍ରଷ୍ଟର ମେମ୍ବର। ଆଉ ଆଜିର ଜନ୍ମାଷ୍ଟମୀରେ ସକାଳୁ ତ ସବୁ ଆମର ଯେମିତି ହେବା କଥା ନୀତିକାନ୍ତିରେ ପୁରା ଆରମ୍ଭ ହେଇଯାଇଛି। ଆଉ ବହୁତ ଲୋକ ବି ଆମର ସକାଳୁ ହେଇଥିଲେ। ଆଉ ସୁରୁଖୁରୁରେ ଲୋକଙ୍କର ଦର୍ଶନ ସବୁ ହେଇଯାଇଛି। ଆଉ ଭିଡ଼ ବି ବହୁତ ହେଇଥିଲା। ଆଉ ସନ୍ଧ୍ୟାବେଳେ ବି ହେବ, ସନ୍ଧ୍ୟାବେଳେ ବି ଲୋକ ଆହୁରି ସମାଗମ ହେବେ। ଆଉ ସଂକୀର୍ତ୍ତନ, ବହିପଢ଼ା ସବୁ ସୁରୁଖୁରୁରେ ମନ୍ଦିର ପରିକ୍ରମା ହେବ। ଏମିତି ଅଛି ସବୁ ପ୍ରୋଗ୍ରାମ ଆମର ତା ପଛ ତା ପଛ ଅଛି। ଆଉ ଏ ତ ସକାଳ ରସ୍ ଯାଇଛି ଭାରି, ଆଉ ଉପରବେଳାକୁ ବି ବହୁତ ଆହୁରି ଲୋକ ସମାଗମ ଟିକେ ରହିବ।
ହଁ, ମୋ ନାଁ ସୌମ୍ୟରଞ୍ଜନ ଭୂତିଆ। ମୁଁ ଟ୍ରଷ୍ଟର ମେମ୍ବର ଅଛି ମଧ୍ୟ ରାଧାକୃଷ୍ଣ ମନ୍ଦିର। ସକାଳେ ମଧ୍ୟ ବହୁତ ଭକ୍ତ ଆସିଥିଲେ, ଜନସମାଗମ ହେଇଥିଲା। ବର୍ଷା ହେବା ସତ୍ତ୍ୱେ ଲୋକ ମଧ୍ୟ ଭିଡ଼ ଜମିଥିଲା। ସନ୍ଧ୍ୟାବେଳକୁ ମଧ୍ୟ ଆହୁରି ସମାଗମ ହେବାର ଅଛି ଏବଂ ସନ୍ଧ୍ୟାବେଳକୁ ମଧ୍ୟ ଭଜନ କୀର୍ତ୍ତନ ସମାରୋହ ରଖାହେଇଛି, ପ୍ରସାଦ ସେବନ ମଧ୍ୟ ରଖାହେଇଛି, ମନ୍ଦିର ପରିକ୍ରମା ମଧ୍ୟ ହେବ ଏବଂ କାଲି ଆମର ନନ୍ଦ ଉତ୍ସବ ଆୟୋଜନ ରଖାହେଇଛି, ପ୍ରସାଦ ସେବନ ଅଛି। ତା ସାଙ୍ଗେ ସାଙ୍ଗେ ଆମର ଭଜନ କୀର୍ତ୍ତନ ସମାରୋହ ମଧ୍ୟ କାଲି ଦିନ 10ଟାରୁ ଆରମ୍ଭ ବୋଲି ରଖାହେଇଛି। ତ ଯେମିତି ଚାଲୁଛି ଏ ବର୍ଷ ମଧ୍ୟ ସେମିତି ଚାଲିଛି।
ଆଉ ଏ ମନ୍ଦିର ବହୁତ ପୁରୁଣା ମନ୍ଦିର।
ଜୟ ଶ୍ରୀକୃଷ୍ଣ। ଆମେ ତ ଢେଙ୍କାନାଳର ଇଏ ସବୁଠୁ ମାନେ ରାଧାକୃଷ୍ଣ ମନ୍ଦିର ଭିତରେ ସବୁଠୁ ବିରାଟ ମନ୍ଦିର ଏଇ ଗୋଟାକ। ଆଉ ମନ୍ଦିର ବି ବହୁତ ଉତ୍ତମ ଜାଗାରେ ଅଛି, ମାନେ ପରିବେଶ ଅନୁକୂଳ ଜାଗାରେ ମନ୍ଦିର ଅଛି। ଆଉ ଲୋକ ବି ବହୁତ ଆଜି ଭିଡ଼ ହେଇଥିଲେ। ମୋତେ ବି ଦେଖି ବହୁତ ଖୁସି ଲାଗିଲା। ମୁଁ ବି ପ୍ରତିବର୍ଷ ଏଠିକି ଆସୁଛି। ଆଉ ଯାହା ବି ହଉ, ମାନେ ମନ୍ଦିରର ଟ୍ରଷ୍ଟି ହୁଅନ୍ତୁ ବା ମନ୍ଦିରର ପୂଜକ ହୁଅନ୍ତୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ବଡ଼ ଆୟୋଜନ କରିଛନ୍ତି ଏଇସବୁ ଜିନିଷ ପାଇଁ। ଆଉ ଯାହା ବି ହଉ, ସମସ୍ତଙ୍କ ସେବାରେ ସେ ଅଛନ୍ତି। ଆଜିର ଦିନଟା ବି ଭଲରେ ଭଲରେ କଟୁ ସମସ୍ତଙ୍କର, ମୋର ଆଶା ଆଉ ଆକାଂକ୍ଷା। ଆଉ ଗୋଟେ କଥା ହେଲା ଏଇଆ ଯେ ଆମର ମାନେ ଭକ୍ତମାନଙ୍କୁ ଏଇଠି ସାଦର ଅଭିନନ୍ଦନ ବି କରାଯାଉଛି ଯେ ନାଇଁ, ଆଜି ଗୋଟେ କୃଷ୍ଣଙ୍କର ଜନ୍ମଦିନରେ ଆଉ ଆପଣଙ୍କର ଭଲ ଭଲ ଆୟୋଜନ କରାଯାଇଛି। ଆପଣଙ୍କର ପ୍ରୋଗ୍ରାମ କି ଯାହା ବି ହଉ, ସନ୍ଧ୍ୟାବେଳ ଟାଇମ୍ରେ ଭଲ ଅଛି। ମନ୍ଦିରମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଉ, ସମସ୍ତେ ଆସିବା ପାଇଁ। ଦେଖନ୍ତୁ, ବୁଲନ୍ତୁ, ଭଲ ମନ୍ଦିରଟି ଏଠି ଅଛି। ଆଉ ଓମ୍ ଜୟ ଶ୍ରୀକୃଷ୍ଣ। ଏଠି।